Hello students, welcome you all to my YouTube channel. ମୁଁ ତୁଷାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ କ୍ଲାସ୍ 10th English ବୁକ୍ର ଥାର୍ଡ଼ ପୋଏଟ୍ରି, ଯାହାର ନେମ୍ ହେଉଛି ଭିଲେଜ୍ ସଙ୍ଗ୍, ତାହା ଅଧ୍ୟୟନ କରିବା। ଏହାର କବି ହେଉଛନ୍ତି ସରୋଜିନୀ ନାଇଡୁ, ଯାହାଙ୍କୁ ଆମେ ଭଲ ଭାବରେ ଜାଣୁ, ଭାରତର ବୁଲବୁଲ ମଧ୍ୟ କୁହାଯାଏ। ଆସନ୍ତୁ ଆରମ୍ଭ କରିବା। ଭିଲେଜ୍ ସଙ୍ଗ୍, ଯାହାର କବି ହେଉଛନ୍ତି ସରୋଜିନୀ ନାଇଡୁ। ଏହି କବିତାରେ ଜଣେ ଝିଅ କିପରି ତାର ବିବାହ ପ୍ରତି ଆଗ୍ରହ କରିନାହିଁ ଏବଂ ତାର ଯେଉଁ ଗ୍ରାମ ପ୍ରତି ଭଲ ପାଇବା ଅଛି, ସେ ତାହା ଏଠାରେ ବର୍ଣ୍ଣନା କରିଛି ତାର ମା ସହିତ। ଏହା ଆମକୁ କବି ବିଶେଷ ଭାବରେ ବର୍ଣ୍ଣନା କରି ଉକ୍ତ କବିତାରେ ଦର୍ଶାଇଛନ୍ତି। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଲିଡ୍ ଇନ୍ରୁ। Marriage is an important event in a person's life. ଜଣେ ମନୁଷ୍ୟର ଲାଇଫରେ ବିବାହ ହେଉଛି ଏକ important event. Parents want to see their children happily married and settled. ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ତାଙ୍କର ଯେଉଁ ଶିଶୁ ବା ତାଙ୍କର ଯେଉଁ ଚିଲଡ୍ରେନ୍ କେମିତି ସୁଖରେ ବିବାହ କରିପାରିବେ ଏବଂ ସେଟଲ୍ ହେଇପାରିବେ। However, a young girl does not wish to get married. In this poem, however, a young girl does not wish to get married. Read the poem to find out why the girl takes such a decision. ଏହି କବିତାରେ ଜଣେ ୟଙ୍ଗ ଗାର୍ଲ କେମିତି ମ୍ୟାରେଜ୍ କରିବା ପାଇଁ ଆଗ୍ରହୀ ନୁହେଁ, ତାହା କୁହାଯାଇଛି ଏବଂ ଏହି ପୋଏମ୍କୁ ପଢ଼ ଓ ବାହାର କର ଯେ ସେ କାହିଁକି ଏପରି ଡିସିଜନ୍ ନେଇଛି। ଦ ଟେକ୍ସଟରୁ ଆମେ ଆରମ୍ଭ କରିବା। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? Honey ଚାଇଲ୍ଡର ଅର୍ଥ, the mother addresses the girl affectionately. ଜଣେ ମା ତାର ଝିଅକୁ କିପରି ଭାବରେ ସ୍ନେହରେ ସମ୍ବୋଧନ କରିଛି, ତାହାକୁ ଏଠାରେ ହନି ଚାଇଲ୍ଡ ବୋଲି କୁହାଯାଇଛି। ସେ ଝିଅର ମା କହୁଛି, "Honey child, honey child, whither are you going?" ହ୍ୱେଦରର ଅର୍ଥ ହେଉଛି ହ୍ୱେର୍, ଯାହା ପୂର୍ବେ ବ୍ୟବହାର ହେଉଥିଲା ୱେଦର ବୋଲି। ୱେଦରଟା ପୁରୁଣା ଇଂଲିଶରେ ବ୍ୟବହାର ହେଉଥିଲା, ଯାହାକି ଏବେ ହ୍ୱେର୍ ବୋଲି ବ୍ୟବହାର କରାଯାଉଛି। ହନି ଚାଇଲ୍ଡ, ହନି ଚାଇଲ୍ଡ, ତୁ କୁଆଡ଼େ ଯାଉଛୁ? Would you cast your jewels all to the breezes blowing? ତୁ ତୋର ଯେଉଁ କାଷ୍ଟର ଜୁଏଲ୍ସ, ଅଳଙ୍କାର ଯେତେ ଅଛି, ସବୁକୁ ବ୍ରିଜେସ୍ ବ୍ଲୋଇଂ, ବହୁଥିବା ପବନରେ କ'ଣ ଫିଙ୍ଗିଦେବୁ? Would you leave the mother who on golden grain has fed you? ତୁ କ'ଣ ସେ ତୋର ମାଆକୁ ଛାଡ଼ିଦେବୁ, ଯିଏକି ତୋତେ ଗୋଲ୍ଡେନ୍ ଗ୍ରେନ୍ ଖୁଆଇଛି ବା ଖାଦ୍ୟ ଶସ୍ୟ ସବୁ ଯେତେ ଖୁଆଇଛି, ତାକୁ କ'ଣ ତୁ ଭୁଲିଯିବୁ? Would you grieve the lover who is riding forth to wed you? ତୁ କ'ଣ ସେ ତୋର ଲଭର ବା ତୋର ଯେଉଁ ଫିଆନ୍ସି, ତାକୁ ତୁ ଦୁଃଖ ଦେଇଦେବୁ, ଯିଏକି ତୋ ସାଥିରେ ବିବାହ କରିବା ପାଇଁ ଅପେକ୍ଷା କରିଛି? ୱେଡ଼୍ର ଅର୍ଥ ହେଉଛି ବିବାହ କରିବା, ବ୍ରିଜେସ୍ର ଅର୍ଥ ହେଉଛି ପବନ, ବ୍ଲୋଇଂର ଅର୍ଥ ହେଉଛି ବୋହିବା। ପୁଣି ଥରେ ଏହି ଷ୍ଟାଞ୍ଜାକୁ କହିଦେଉଛି। Stanza 1. Honey child, honey child, whither are you going? Honey child, honey child, ତୁ କୁଆଡ଼େ ଯାଉଛୁ? Would you cast your jewels all to the breezes blowing? ତୋର ଯେଉଁ ବିବାହ ପାଇଁ ସବୁ ଗହଣା ଅଛି, ଅଳଙ୍କାର ଅଛି, ତୁ ତାକୁ କ'ଣ ବହୁଥିବା ପବନରେ ଫିଙ୍ଗିଦେବୁ?
Would you leave the mother who on golden grains has fed you? ତୁ କ'ଣ ତୋର ସେଇ ମା ଯିଏକି ତୋତେ ଖାଦ୍ୟ ଖୁଆଇଥିଲା, ଗୋଲ୍ଡେନ୍ ଗ୍ରେନ୍ ଖୁଆଇଥିଲା, ତାକୁ ଛାଡ଼ିକି ଚାଲିଯିବୁ? Would you grieve the lover who is riding forth to wed you? ତୁ କ'ଣ ସେ ଯେଉଁ ତୋର ଲଭର, ତୋର ବରକୁ ଦୁଃଖ ଦେଇକି ଛାଡ଼ି ଚାଲିଯିବୁ, ଯିଏକି ତୋତେ ବିବାହ କରିବା ପାଇଁ ଅପେକ୍ଷା କରିଛି? ଗୋଟିଏ ମା ତାର ଝିଅକୁ ପଚାରିଛି ଏବଂ ନେକ୍ସଟ ଷ୍ଟାଞ୍ଜାରେ ସେ ତାର ଝିଅ କେମିତି ଉତ୍ତର ଦେଇଛି, ତାହା ଆସନ୍ତୁ ଷ୍ଟାଞ୍ଜା 2ରେ ଆମେ ଦେଖିବା। Mother mine, to the wild forest I am going, where upon the champa buds the champa buds are blowing. To the koel haunted river isles where lotus lilies glisten, the voices of the fairy folk are calling me, oh listen. ସେ ଝିଅ କହୁଛି, ମଦର ମାଇନ୍, ହେ ମୋର ମା, to the wild forest I am going, ଘନ ଅରଣ୍ୟ ଜଙ୍ଗଲକୁ ମୁଁ ଚାଲି ଯାଉଛି, where upon the champa buds the champa buds are blowing, ଯେଉଁଠାରେ କି ଚମ୍ପା ଗଛରେ ଚମ୍ପା କଢ଼ ସବୁ ରହିଛି। To the koel haunted river isles where lotus lilies glisten, ଯେଉଁଠାରେ କି କୋଏଲ୍ ହଣ୍ଟେଡ୍ ହୁଏ, ଗୋଟିଏ ଗୀତ ଗାଉଥିବା ପକ୍ଷୀ ହଣ୍ଟେଡ୍ କରେ ରିଭର ପାଖରେ, ଯେଉଁଠିକି ଲୋଟସ୍ ଏବଂ ଲିଲି ଫୁଲ ଗୁଡ଼ିକ ଚକଚକ୍ ହୋଇ ପ୍ରସ୍ଫୁଟିତ ହୋଇଥାନ୍ତି। ପଦ୍ମ ଏବଂ କଇଁ ଫୁଲ ଯେଉଁଠାରେ ଚକଚକ୍ ହେଉଥାନ୍ତି, ଝଲମଲ କରିଥାନ୍ତି, ସେଠାକୁ ମୁଁ ଚାଲି ଯାଉଛି। The voice of the fairy folk are calling me, oh listen. Fairy folk, ପରୀମାନଙ୍କର ଡାକିବାର ସ୍ୱର ମୋତେ ଶୁଭି ଯାଉଛି। ଓ ଲିସେନ୍, ତମେ ଶୁଣ। ପୁଣି ଥରେ ଏହି ଷ୍ଟାଞ୍ଜାକୁ ଭଲ ଭାବରେ କହିଦେଉଛି ସର୍ଟକଟ୍ରେ। ମଦର ମାଇନ୍, ହେ ମୋର ମା, ମୁଁ ୱାଇଲ୍ଡ ଫରେଷ୍ଟକୁ ଚାଲି ଯାଉଛି, ଯେଉଁଠାରେ କି ଚମ୍ପା ଗଛରେ ଚମ୍ପା ବଡ଼ ସବୁ ବ୍ଲୋଇଂ ହେଉଛି ଏବଂ koel haunted river isles where lotus lilies glisten, ଯେଉଁଠିକି ଗୋଟିଏ ଗୀତ ଗାଉଥିବା ପକ୍ଷୀ ଉଡ଼ୁଛି ଏବଂ ଲୋଟସ୍ ଲିଲି, ପଦ୍ମ ଏବଂ କଇଁ ଫୁଲ ଫୁଟି ପ୍ରସ୍ଫୁଟିତ ହେଉଛନ୍ତି, ଝଲମଲ ହେଉଛନ୍ତି। The voice of the fairy folk are calling me, ସେ ପରୀମାନଙ୍କର ଆବାଜ ମୋତେ ଡାକୁଛି। ଓ ଲିସେନ୍, ଶୁଣ। Honey child, honey child, the world is full of pleasure, of bridal songs and cradle songs and sandal scented leisure. Your bridal robes are in the loom, silver and saffron glowing. Your bridal cakes are on the hearth. Oh, whither are you going? ତାର ମା ପୁଣି ଥରେ କହୁଛନ୍ତି, honey child, honey child, the world is full of pleasure, ଦୁନିଆରେ ଖୁସି ବା ଆନନ୍ଦ ପରିପୂର୍ଣ୍ଣ ହୋଇକି ରହିଛି। ପ୍ଲେଜରର ଅର୍ଥ ହେଉଛି ଆନନ୍ଦ, ୱାର୍ଲଡର ଅର୍ଥ ହେଉଛି ପୃଥିବୀ। ଅଫ୍ ବ୍ରିଡାଲ ସଙ୍ଗସ୍, ବ୍ରିଡାଲ ସଙ୍ଗସର ଅର୍ଥ ହେଉଛି ବିବାହର ସଙ୍ଗୀତ ଏବଂ କ୍ରାଡାଲ ସଙ୍ଗସ୍, ଯାହାକୁ ନାନାବାୟ ଗୀତ କୁହାଯାଏ, ନାନାବାୟା ଗୀତ ଛୁଆମାନଙ୍କୁ କୁହାଯାଏ। ଆଣ୍ଡ ସ୍ୟାଣ୍ଡେଲ, ସ୍ୟାଣ୍ଡେଲର ଅର୍ଥ ହେଉଛି ଚନ୍ଦନ କାଠ। ସେଣ୍ଟେଡ୍ ଲେଜର, ଫାଙ୍କା ସମୟ ଯେଉଁଟା, ତାହାକୁ ଲେଜର ବୋଲି କୁହାଯାଏ। ହନି ଚାଇଲ୍ଡ, ହନି ଚାଇଲ୍ଡ, ଦୁନିଆରେ ଖୁସି ପରିପୂର୍ଣ୍ଣ ହୋଇକି ରହିଛି। କେଉଁଥିରେ ନା ବିବାହ ସଙ୍ଗୀତରେ, ନାନାବାୟ ଗୀତରେ ଏବଂ ଯେଉଁ ଚନ୍ଦନର ବାସ୍ନା ଉପଭୋଗ କରିବା ପାଇଁ ଫାଙ୍କା ସମୟରେ। Your bridal robes are in the loom, silver and saffron glowing. ତୋର ଯେଉଁ ବ୍ରାଇଡାଲ ବିବାହର ପୋଷାକ, ତାହା ତନ୍ତିକୁ ଦିଆଯାଇଛି ସିଲେଇ କରିବା ପାଇଁ। ତାହାର କଲର୍ କେମିତି ଅଛି ନା ସିଲଭର ସେଫ୍ରନ୍ ଗ୍ଲୋଇଂ। ଏଠାରେ ତାର ମା କହୁଛନ୍ତି ଯେ ତୋର ଯେଉଁ ବିବାହ ପାଇଁ ପିନ୍ଧିବା ପୋଷାକ, ତାହା ତନ୍ତିକୁ ସିଲେଇ କରିବା ପାଇଁ ବା ବୁଣିବା ପାଇଁ ଦିଆଯାଇଛି। ତାହାର କଲର୍ କେମିତି ଅଛି ନା ସିଲଭର ଏବଂ ସେଫ୍ରନ୍ ଗ୍ଲୋଇଂ କରୁଛି, ଚକଚକ୍ କରୁଛି। Your bridal cakes are on the hearth, oh whither are you going? ତୋର ଯେଉଁ ବିବାହର କେକ ବା କେକ୍ସ, ପିଠାପଣା, ଯାହାକି ଚୁଲାରେ ଅଛି। ଏବଂ ତୁ କୁଆଡ଼େ ଯାଉଛୁ? Oh, whither are you going? ପୁଣି ଥରେ ଏହି ଷ୍ଟାଞ୍ଜାକୁ ସର୍ଟକଟ୍ରେ କହିଦେଉଛି। Honey child, honey child, the world is full of pleasure. Honey child, honey child, ଏ ଦୁନିଆରେ ଆନନ୍ଦ ଖୁସି ପରିପୂର୍ଣ୍ଣ ହୋଇକି ରହିଛି। Of bridal songs and cradle songs and sandal scent and leisure. Your bridal robes are in the loom, silver and saffron glowing. Your bridal cakes are on the hearth, oh, whither are you going? ବିବାହର ସଙ୍ଗୀତ ଏବଂ ନାନାବାୟା ଗୀତରେ ପରିପୂର୍ଣ୍ଣ ହେଉଛି। Your bridal robes, ତୋର ଯେଉଁ ବିବାହରେ ପିନ୍ଧିବା ପୋଷାକ, ତାହା ତନ୍ତିକୁ ଦିଆଯାଇଛି, ତାହାର କଲର୍ ସିଲଭର ସେଫ୍ରନ୍ ଗ୍ଲୋଇଂ ଅଛି ଏବଂ ତୋର ଯେଉଁ ବିବାହର କେକ୍ସ ସବୁ ଚୁଲାରେ ଅଛି। Oh, whither are you going? Stanza number 4. The bridal songs and cradle songs have cadences of sorrow. The laughter of the sun today, the wind of the death tomorrow. Far sweeter sound the forest notes where forest streams are falling. Oh mother mine, I cannot stay, the fairy folk are calling. ସେ ୟଙ୍ଗ ଗାର୍ଲଟି କହୁଛି ପୁଣି ଥରେ ଉତ୍ତର ଦେଇକି, the bridal songs and cradle songs, ବିବାହର ଗୀତ ଏବଂ ନାନାବାୟା ଗୀତ ହେଉଛି, କେଡେନ୍ସେନ୍ସର ଅର୍ଥ ହେଉଛି ରିଦମ୍ ବା ପେସ୍, ଦୁଃଖର ଗୋଟିଏ rhythm. The laughter of the sun today, the wind of the death tomorrow. Laughter of the sun ଟୁଡେର ଅର୍ଥ ହେଉଛି happiness or pleasure of living ଏବଂ ଦ ୱାଇଣ୍ଡ ଅଫ୍ ଡେଥ୍ ଟୁମୋରୋର ସରୋ ବା ସ୍ୟାଡନେସ୍। ସେ ଏଠାରେ କହିଛି ଯେ ଆଜି ଦିନେ ଖୁସି ଅଛି ତ କାଲି ଦୁଃଖ ମଧ୍ୟ ହୋଇପାରେ। Far sweeter sound the forest notes where forest streams are falling. ବହୁତ ଦୂରରୁ ସୁନ୍ଦର ଶବ୍ଦ ସବୁ ଆସୁଛି, ଯାହାକି ଜଙ୍ଗଲରେ ଅଛି। ଫରେଷ୍ଟ ଷ୍ଟ୍ରିମ୍ସ, ଜଙ୍ଗଲରେ ଯେଉଁ ଝରୁଥିବା ଝରଣା ଗୁଡ଼ିକର ସୁନ୍ଦର ବା ସୁମଧୁର ଗୀତ ସବୁ ଶୁଣାଯାଉଛି। Oh mother mine, I can not stay, the fairy folk are calling. ହେ ମୋର ମା, ମୁଁ ଆଉ ଏଠି ରହିପାରିବିନି, ସେ ପରୀମାନେ ମୋତେ ଡାକୁଛନ୍ତି। ପୁଣି ଥରେ ଉକ୍ତ ଷ୍ଟାଞ୍ଜାଟିକୁ ବର୍ଣ୍ଣନା କରିଦେଉଛି। ସେ ଝିଅ କହୁଛି, ହେ ମୋର ମା, ବ୍ରାଇଡ଼ାଲ ସଙ୍ଗସ୍ ଏବଂ କ୍ରେଡାଲ ସଙ୍ଗସ୍ ହେଉଛି ଗୋଟିଏ ରିଦମ୍, ଦୁଃଖର ଗୋଟିଏ ପେସ୍ ବା ଗୋଟିଏ rhythm. The laughter of the sun today, the wind of the death tomorrow. ଆଜି ଦିନେ ଖୁସି ଅଛି ତ କାଲି ତାହା ଦୁଃଖରେ ମଧ୍ୟ ପରିଣତ ହୋଇପାରେ। Far sweeter sound the forest notes where forest streams are falling. ବହୁତ ଦୂରରୁ ସୁମଧୁର ଶବ୍ଦ ଫରେଷ୍ଟରୁ ଆସୁଛି, ଯେଉଁଠାରେ କି ଝରଣା ସବୁ ଗତି କରୁଛନ୍ତି ଏବଂ ତାହାର ସୁମଧୁର ଶବ୍ଦ ଆସୁଛି। Oh mother mine, I can not stay, the fairy folk are calling. ହେ ମୋର ମା, ମୁଁ ଆଉ ରହିପାରିବିନି, ସେ ପରୀଗୁଡ଼ାକ ମୋତେ ଡାକୁଛନ୍ତି। ତ ଫ୍ରେଣ୍ଡ, ଶେଷ ହେଇଗଲା ଉକ୍ତ କବିତାଟି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେବି। ଆସନ୍ତୁ ଆମେ ପୋଏଟ୍ଙ୍କ ବିଷୟରେ କିଛି ଜାଣିନେବା। ସରୋଜିନୀ ନାଇଡୁ 1879 to 1949 was a child prodigy, freedom fighter and a poet. Sarojini Naidu, ଯିଏକି 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1949 ମସିହାରେ ମୃତ୍ୟୁବରଣ କରିଥିଲେ, ସେ ଜଣେ ଶିଶୁପ୍ରିୟ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ପୋଏଟ୍, କବି ଥିଲେ। She was Born in Hyderabad on February 13, 1879. ସେ ହାଇଦ୍ରାବାଦରେ ଫେବୃଆରୀ 13, 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। She was a prolific writer. She gave up her literary career to join the freedom struggle led by Mahatma Gandhi. ସେ ତାଙ୍କର ଯେଉଁ କ୍ୟାରିୟର ଥିଲା, ସେ ସ୍ୱାଧୀନତା ସଂଗ୍ରାମୀ ହୋଇକି ମହାତ୍ମା ଗାନ୍ଧୀ ଯେତେବେଳେ ଲିଡ଼୍ କରୁଥିଲେ, ସେ ତାହାକୁ ସାକ୍ରିଫାଇସ୍ କରିକି ସେଠାରେ ତାଙ୍କୁ ସାଥ ଦେଇଥିଲେ। ତାଙ୍କର କ୍ୟାରିୟରକୁ ଛାଡ଼ିକି ସେ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ। She was the first Indian woman to become the president of the India National Congress and the first woman to become the governor of Uttar Pradesh. ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମେ ପ୍ରେସିଡେଣ୍ଟ ହେଇଥିଲେ ଏବଂ ପ୍ରଥମ ମହିଳା ଯିଏକି ଗଭର୍ଣ୍ଣର ଭାବରେ ଉତ୍ତରପ୍ରଦେଶର ଦାୟିତ୍ୱ ସମ୍ଭାଳିଥିଲେ। She was popularly known as the Nightingale of India. The poem Village Song appeared in her book titled The Golden Threshold. ତାଙ୍କୁ ଆମେ ଇଣ୍ଡିଆର ନାଇଟିଙ୍ଗେଲ ବୋଲି ଜାଣୁ, ସେ ନାମରେ ସେ ପରିଚିତ, ଭାରତର ବୁଲବୁଲ। ଏବଂ ଉକ୍ତ କବିତାଟି ଭିଲେଜ ସଙ୍ଗ ଆମେ ଯାହା ପଢ଼ୁଛେ, ତାହା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ସଂଗୃହୀତ ହୋଇଛି। She passed away in 1949. ଏବଂ 1949 ମସିହାରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ। ଆସନ୍ତୁ ଗ୍ଲୋସରୀ ଉପରେ ଟିକେ ଡିସ୍କସନ୍ କରିନେବା। ହନି ଚାଇଲ୍ଡର ଅର୍ଥ ହେଉଛି the mother addresses the girl affectionately. ଜଣେ ମା ସ୍ନେହରେ ତାର ଝିଅକୁ କିପରି ସମ୍ବୋଧନ କରୁଛି, ତାହାକୁ ଏଠାରେ ହନି ଚାଇଲ୍ଡ ବୋଲି କୁହାଯାଇଛି। ବ୍ରିଜ୍, ବ୍ରିଜ୍ର ଅର୍ଥ ହେଉଛି ୱାଇଣ୍ଡ, ପବନ। ଗୋଲ୍ଡେନ୍ ଗ୍ରେନ୍, ଯାହାର ଅର୍ଥ ହେଉଛି ଡେଲିକେଟ୍ ଡିସେସ୍, ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଡେଲିକେଟ୍ ଡିସେସ୍ ବୋଲି କୁହାଯାଏ। ଚମ୍ପା, name of a flower, ଚମ୍ପା ଗୋଟିଏ ଫୁଲର ନାଁ। Koel, a song bird black in colour, ଗୋଟିଏ ପକ୍ଷୀ ଯିଏକି ଗୀତ ଗାଇପାରେ ଏବଂ ସେ ଦେଖିବାକୁ କଳା ରଙ୍ଗର। ବ୍ରାଇଡ଼ାଲ ସଙ୍ଗସର ଅର୍ଥ ହେଉଛି ମ୍ୟାରେଜ୍ ସଙ୍ଗସ୍, ବିବାହ ସଙ୍ଗୀତ। ଏବଂ କ୍ରେଡାଲ ସଙ୍ଗସର ଅର୍ଥ ହେଉଛି ଲୁଲାବାଏ ବା ନାନାବାୟା ଗୀତ, ଯାହାକୁ ପିଲାମାନଙ୍କ ଆଗରେ ପ୍ରକାଶିତ କରାଯାଏ। ବ୍ରାଇଡ଼ାଲ ରୋବ୍ସର ଅର୍ଥ ହେଉଛି ୱେଡ଼ିଂ ଡ୍ରେସ୍, ବିବାହ ପାଇଁ ଯେଉଁ ପୋଷାକ ତିଆରି କରାଯାଏ ତାହାକୁ ବ୍ରାଇଡ଼ାଲ ରୋବ୍ସ କୁହାଯାଏ। କ୍ୟାଡେନ୍ସର ଅର୍ଥ ହେଉଛି ରିଦିମ୍ ବା ପେସ୍। ଲାଫ୍ଟର ଅଫ୍ ସନ୍ର ଅର୍ଥ ହେଉଛି happiness or pleasure of living, ଖୁସି ବା ଆନନ୍ଦ। ୱାଇଣ୍ଡ ଅଫ୍ ଡେଥର ଅର୍ଥ ହେଉଛି ଲସ୍ ଅର୍ ସରୋ, ଯାହାକି ଆମେ ସ୍ୟାଡ଼ ବୋଲି କହିପାରିବା, ଦୁଃଖ ବୋଲି। ଫରେଷ୍ଟ ନୋଟ୍ସର ଅର୍ଥ ହେଉଛି ମ୍ୟୁଜିକ୍ ଅଫ୍ ନେଚର୍, ଜଙ୍ଗଲର ସଙ୍ଗୀତ ଯାହାକୁ କୁହାଯାଏ। ପାଠଟା ଶେଷ ହୋଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ହଁ, ଏହି ପାଠର କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ଧନ୍ୟବାଦ।